ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛି ମିଶନଶକ୍ତି। ମାସିକ ରୋଜଗାର ସହିତ ଦେଇଛି ଭିନ୍ନ ଏକ ପରିଚୟ। ମାଲକାନଗିରି ବ୍ଲକ ଅଧୀନସ୍ଥ ପଦ୍ମଗିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ଭି 84 ଗ୍ରାମର ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା କୁକୁଡ଼ା ଚାଷ କରି ସଫଳତା ହାସଲ କରିଛନ୍ତି। 2017 ମସିହାରେ ଓଏଲ୍ଏମ୍ ଓଡ଼ିଶା ଜୀବିକା ମିଶନଶକ୍ତି ଓ ବ୍ୟାଙ୍କ ଜରିଆରେ 1 ଲକ୍ଷ ଟଙ୍କାର ସହାୟତା ଆଣି କୁକୁଡ଼ା ଚିଆଁ ଆଣି ଲାଳନ ପାଳନ କରିଛନ୍ତି। ମାସକୁ 2000ରୁ ଅଧିକ ମାଂସ ଦିଆ କୁକୁଡ଼ା ପାଇପାରୁଛନ୍ତି ମହିଳାମାନେ। ବିଭିନ୍ନ ପ୍ରଜାତିର କୁକୁଡ଼ା ସହିତ ଆବଶ୍ୟକୀୟ ଟୀକା ମଧ୍ୟ ଯୋଗାଇ ଦିଆଯାଉଛି। ସଂଘର ସଦସ୍ୟମାନେ ଫାର୍ମକୁ ସଫାସୁତୁରା ରଖିବା ସହିତ ଖାଦ୍ୟ ଏବଂ ପାଣି ମଧ୍ୟ କୁକୁଡ଼ାଙ୍କୁ ଦେଉଛନ୍ତି। ଏହି ଗ୍ରୁପର ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାର ମଧ୍ୟ ଚଳାଉଛନ୍ତି।
ନମସ୍କାର, ମୋ ନାଁ ଉଲ୍ଲାସିନୀ ମଣ୍ଡଳ। ମୁଁ ପଦ୍ମଗିରି ଜିପିଏଲ୍ଏଫ୍ରେ ଏମ୍ବିକେ ଭାବରେ କାମ କରୁଅଛି। ଆମର ପଦ୍ମଗିରି ଜିପିଏଲ୍ଏଫ୍ର ଶାନ୍ତିହରି ସିଏଲ୍ଏଫ୍ରେ ଗୋଟେ ସାଇବାବା ଏସ୍ଏଚ୍ଜି ଗଠନ ହୋଇଥିଲା। ସେ ଗଠନ ହେଲା ପରେ ସେମାନଙ୍କର ପ୍ରବଳ ଇଚ୍ଛାଶକ୍ତି ଥିଲା ଯେ ସେମାନେ ଗୋଟିଏ କୁକୁଡ଼ା ଫାର୍ମ ଖୋଲିବେ। ସେଥିପାଇଁ ସେମାନେ ଜଣାଇବାରୁ ଆମେ ଓଏଲ୍ଏମ୍ ଆଉ ଭେଟେନାରୀ ମିଶନଶକ୍ତି ଆଉ ଭେଟେନାରୀ ଡିପାର୍ଟମେଣ୍ଟ ସହିତ କଥା ହେଲୁ। ତାପରେ ତାଙ୍କର ସେଭିଂ କମ୍ ଥିବାରୁ ଆମ ଜିପିଏଲ୍ଏଫ୍ ତରଫରୁ ତାଙ୍କୁ ଗରିବ ସହାୟତା ପାଣ୍ଠି 15,000 ଟଙ୍କା ଦିଆଗଲା। ତାପରେ ତାଙ୍କୁ ଗୋଷ୍ଠୀ ସହାୟିକା ଋଣ, ଯେଉଁଟାକି 50,000 ଟଙ୍କା 6 ମାସ ହେଲା ପରେ ଦିଆହେଇଛି। ଆଉ ବ୍ୟାଙ୍କରୁ 50,000 ଟଙ୍କା ନେଇକି ସେମାନେ ଗୋଟିଏ ପୋଲଟ୍ରି ଫାର୍ମ ତିଆରି କରିଥିଲେ। ସେଥିରେ ସେମାନେ 1000 ମାଂସ ଦିଆ ବିଶିଷ୍ଟ କୁକୁଡ଼ା ପାଳନ କରିଥିଲେ। ସେଥିରେ ସେମାନେ 3,60,000 ଟଙ୍କା ଭେଟେନାରୀ ତରଫରୁ ପାଇଥିଲେ। ସେଥିରୁ ସେମାନେ 2,16,000 ଟଙ୍କା ସବସିଡ଼ି ବି ପାଇଛନ୍ତି। ଏବେ ସେମାନେ ମାଂସ, ଯେଉଁ ମାଂସ ବିକ୍ରି କରୁଛନ୍ତି, ସେଇଟା ସେମାନେ ହାଇସ୍କୁଲରେ ଦେଉଛୁ, ଯେଉଁଠି ଆମ ଏସ୍ଏସ୍ଡି ହାଇସ୍କୁଲ ଅଛି ପଦ୍ମଗିରିରେ, ସେଠି ସେମାନେ ସପ୍ତାହକୁ ସପ୍ତାହ ମାଂସ ଦେଉଛନ୍ତି। ଆଉ ଯେଉଁ ଆମର ଏଇଠି ହାଟ ହେଉଛି ଛତିଶଗଡ଼ ଏରିଆ, ତାପରେ ଆମର ପଦ୍ମଗିରି, ଏଇ ଯେଉଁ ଚାରି ପାଞ୍ଚଟା ହାଟ ହେଉଛି, ସେ ହାଟକୁ ସେମାନେ ବିକ୍ରି କରୁଛନ୍ତି। ଆଉ ଗାଁର ମଝିରେ ସେ ଦୋକାନଟା ଖୋଲା ହେଇଛି। ସେଥିପାଇଁ ଆଖପାଖ ଗାଁ ଏବଂ ଆମ ଗାଁର ଲୋକ ମଧ୍ୟ ଏଇଠିରୁ କିଣୁଛନ୍ତି। ଆଉ ସେମାନେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ଆଉ ସେମାନଙ୍କର ପିଲା ଛୁଆକୁ ଭଲ ଶିକ୍ଷା ଦେବା ସହିତ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି ଏବଂ ଭଲ ରକ୍ଷଣାବେକ୍ଷଣ କରିପାରୁଛନ୍ତି, ଯେଉଁଟାକି ଆଗେ ମାଆ ମାନେ ଗୋଟେ ପଇସା ବାନ୍ଧିବାକୁ ଗଲେ ଗ୍ରୁପରେ ବାପାମାନଙ୍କର ପକେଟରୁ କାଟିକି ବାନ୍ଧୁଥିଲେ। ବର୍ତ୍ତମାନ ସେମାନେ ସେଟା ଆଉ କରିବାକୁ ପଡ଼ୁନାହିଁ। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜେ ଇନକମ୍ କରି ସେଇ ପଇସା ବାନ୍ଧି ପାରୁଛନ୍ତି। ସେଥିପାଇଁ ମୁଁ ଆମ ଓଡ଼ିଶା ସରକାରଙ୍କୁ ଆଉ ମିଶନଶକ୍ତିକୁ ଆଉ ଭେଟନାରୀ ଡିପାର୍ଟମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନମସ୍କାର, ମୋ ନାଁ ହେଲା କନିକା ମାଝୀ। ଜିପି ହେଲା ପଦ୍ମଗିରି, ଭିଲେଜ୍ ହେଲା MB 84, ଆମର ବ୍ଲକ୍ ହେଲା ମାଲକାନଗିରି। ଆମେ 10 ଜଣ ମହିଳା ମିଶିକି ଆମେ ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କଲୁ, ଯାର ନାଁ ହେଲା ସାଇବାବା ଏସ୍ଏଚ୍ଜି। 2009 ମସିହାରେ ଆମେ ଗଠନ କଲୁ। ତାପରେ ଆମେ ଧୀରେ ଧୀରେ ଆମର ସେଇ ମାସେ ମାସେ ଆମେ ଯେ ସଞ୍ଚୟ କରୁଛୁ 100 ଟଙ୍କା, ସେଇଟା ଆମର ସେଭିଂ ରହୁଥିଲା। ତାପରେ ଆମର ମିଶନଶକ୍ତି ତରଫରୁ ଆମର ସହାୟତା, ଗରିବ ସହାୟତା ପାଣ୍ଠି ଆମରକୁ 15,000 ଦିଆହେଲା। ସେଇ 15,000 ଆଉ ଆମର ଯେ ସଞ୍ଚୟ ରହୁଛି, ସେଥିରେ ଜମା ପୁଞ୍ଜି ଆମେ ଦେଇକି ଆମେ ଆମର ଗ୍ରୁପଟା ବଢ଼େଇଲୁ। ତାପରେ ଆମର 2017ରେ ଆମର ମିଶନଶକ୍ତି ଏବଂ ଆମର ଭେଟନାରୀ ଡିପାର୍ଟମେଣ୍ଟରୁ ଆମକୁ ଗୋଟେ ପୋଲଟ୍ରି ଫାର୍ମ ଦିଆଗଲା। ସେଇ ପୋଲଟ୍ରି ଫାର୍ମରେ ଫାଷ୍ଟ ଆମେ ଘର କରିବା ପାଇଁ ଆମେ ମହାସଂଘରୁ ଲୋନ୍ ଆଣିଲୁ ଆଉ ବ୍ୟାଙ୍କରୁ ମଧ୍ୟ ବି ଆମେ 50 50 ଲକ୍ଷ ଲୋନ୍ ଆଣିଲୁ। ଆଣିଲା ପରେ ଆମେ ଘର ତିଆରି କଲା ପରେ ଆମର ଫାଷ୍ଟ ବିଲ୍ ଦେଲେ। ତାପରେ ସେକେଣ୍ଡ ବିଲ୍ରେ ଆମେ ଚିଆ ଆଣିଲୁ। ଚିଆ ଆଣିକି ସେଇ ଚିଆ ଦ୍ୱାରା ଆମେ ଆଜି ମାନେ ଧୀରେ ଧୀରେ ଆମର ପୁଞ୍ଜି ବଢ଼େଇଲୁ। ଆମର ଚିଆ ଏବେ ଭଲ, କୁକୁଡ଼ା ଫାର୍ମଟା ଭଲ ଚାଲୁଛି। ଆମର ମାସକୁ ଭଲ ଇନକମ୍ ହେଉଛି। ତାପରେ ଆମେ ଏସ୍ଏଚ୍ଜିରୁ ସେ ଆମର ହାଇସ୍କୁଲରେ ଆମର କୁକୁଡ଼ା ମାଂସ ସେଇ ହଷ୍ଟେଲରେ ଆମେ ଦେଉଛୁ। ମାସକୁ ଆମେ ସେଇ ହଷ୍ଟେଲରେ ମାଂସ ଦେଉଛୁ। ତାପରେ କରୋନା ଟାଇମ୍ରେ ବି ଆମେ ସେଇ ସ୍କୁଲରେ ମାଂସ ସପ୍ଲାଇ କରିଥିଲୁ। ଆର୍ ଆଜି ମଧ୍ୟ ଯାଇ ଆମେ ସେଇ ସ୍କୁଲରେ ମାଂସ ସପ୍ଲାଇ କରୁଛୁ।
ଗୋଟିଏ ଅଣ୍ଡା 6ରୁ 7 ଟଙ୍କାରେ ବିକ୍ରି ହେଉଥିଲା ବେଳେ ଗଞ୍ଜା ଏବଂ କୁକୁଡ଼ା 500ରୁ 600 ଟଙ୍କାରେ ବିକ୍ରି କରୁଛନ୍ତି। ଏହି ମହିଳାମାନେ ବିଭିନ୍ନ ବିଦ୍ୟାଳୟ, ହଷ୍ଟେଲ, ବଜାର ଏବଂ ବିଭିନ୍ନ ମାଂସ ଦୋକାନୀମାନଙ୍କୁ ମଧ୍ୟ କୁକୁଡ଼ା ମାଂସ ଏବଂ ଅଣ୍ଡା ପଠାଉଛନ୍ତି। ରାଜ୍ୟ ସରକାରଙ୍କର ମିଶନଶକ୍ତି ଯୋଜନାକୁ ମହିଳାମାନେ ଧନ୍ୟବାଦ ଦେବା ସହିତ ବଜାର ଚାହିଦାରେ ସେମାନଙ୍କ ଯୋଗଦାନ ଦେଇଛନ୍ତି।
ପୋଲଟ୍ରି ତ ଲୋକମାନଙ୍କର ଏଇଟା ଗୋଟେ ବ୍ୟବସାୟ। ଆମର ଜିଲ୍ଲାରେ ଭଲ କାମ ହେଉଛି। ଆମ ଏସ୍ଏଚ୍ଜି ମାନଙ୍କୁ ଆମେ ପ୍ରଥମେ ଯେତେବେଳେ ଲୋନ୍ ନେଉଛନ୍ତି, 50,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛୁ ଆମ ଜିପିଏଲ୍ଏଫ୍ରୁ।
ଏବଂ ତାଙ୍କ ଯେତେବେଳେ ଡିମାଣ୍ଡ ବଢ଼ିଯାଉଛି, ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଆମର ମିଶନଶକ୍ତି ବିଭାଗ ତରଫରୁ ବ୍ୟାଙ୍କରୁ ଲୋନ୍ ଦିଆଯାଉଛି 0% ଇଣ୍ଟରେଷ୍ଟରେ। ଆଉ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଲୋକମାନେ SHG ମାନେ ଆମର ବ୍ୟବସାୟ ଷ୍ଟାର୍ଟ କଲେ ଏବଂ ଲାଭ ପାଇଲେ, ସେମାନେ ଡିମାଣ୍ଡ କଲେ ଆହୁରି ତାକୁ ଟିକେ ବଡ଼ ଧରଣ କରିବା ପାଇଁ। ବର୍ତ୍ତମାନ 2000 ଚିଆଁ ଦିଆଯାଇଛି ଏବଂ 2000 ଚିଆଁ ପାଖାପାଖି 3 ମାସ ତାଙ୍କୁ ଲାଳନ ପାଳନ ପରେ 3-4 ମାସ ପରେ ସେମାନେ ସେଲିଂ କରିବେ ଏବଂ ଭଲ ଲାଭ ପାଇବେ।
ଚୁଲି ମୁଣ୍ଡରେ ସମୟ ବିତାଉଥିବା ଏ ମହିଳାମାନେ ଆଜି ନିଜେ କୁକୁଡ଼ା ଚାଷ କରି ସଫଳ ହୋଇନାହାନ୍ତି, ବରଂ ପରିବାରର ଜଣେ ରୋଜଗାରିଆ ସଦସ୍ୟ ହେବାରେ ମାନ୍ୟତା ହାସଲ କରିଛନ୍ତି।
ତେବେ ନିଜର ଦୃଢ଼ ଚେଷ୍ଟା ଏବଂ ଆତ୍ମବିଶ୍ୱାସ ଯୋଗୁଁ ଆଜି ମିଶନଶକ୍ତି ଜରିଆରେ ଆଜି MV 84 ନମ୍ବରର ଗାଁର ସାଇବାବା SHG ଗ୍ରୁପର 10 ଜଣ ମହିଳା ଜିଲ୍ଲା ପାଇଁ ଗୌରବ ତଥା ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲା ସମସ୍ତ SHG ଗ୍ରୁପର ମହିଳାମାନେ ଏହି ଯୋଜନାର ଅଂଶଧାରୀ ହୋଇ ନିଜକୁ ସ୍ୱାବଲମ୍ବୀ ତଥା ଆତ୍ମନିର୍ଭରଶୀଳ କରିପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ସ୍ୱାଧିକାର।